ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଭାଇ, ଯଦି ଆପଣମାନେ ବି ୟୁଟ୍ୟୁବରୁ ଯଦି ପଇସା କମାବା ଲାଗି ଚାହୁଁଛନ୍, ତ ଫାର୍ଷ୍ଟ ତ ଭାଇ ଆପଣମାନକେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବା ପଡ଼ବା। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ହିଁ ଯାଇକିନା ଆପଣଙ୍କର ଭିଡ଼ିଓ ନେ ଭ୍ୟୁଜ୍ ଆସବା। ଭ୍ୟୁଜ୍ ଆସିଲା ପରେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବା। ମନିଟାଇଜ୍ ହେଲା ପରେ ଆପଣକେ ପଇସା ମିଲସି, ଠିକ୍ ଅଛେ। ତ ସେନ୍ତା ପରା ଭାଇ, ଆପଣମାନେ ଯଦି ୟୁଟ୍ୟୁବରୁ ପଇସା କମାବା ଲାଗି ଚାହୁଁଛନ୍, ତ ପହଲା ଆପଣମାନକେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନାବା ପଡ଼ବା। ତ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା କିନା ବନା ଯାଏସି, ଷ୍ଟେପ୍ ବାଇ ଷ୍ଟେପ୍ ବେସିକ୍ରୁ ଆପଣମାନକେ ଆଡ଼ଭାନ୍ସ ତକ୍ ଆପଣମାନକେ ଭିଡ଼ିଓ ନେ ଦେଖାମି, କେନ୍ତା କିନା ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବେ, କେନ୍ତା କିନା ଆପଣମାନେ ସବୁ କିଛି ସେଟିଂ କରିପାରିବେ। ଭାଇ, ଏନ୍ତା ଇମ୍ପୋର୍ଟାଣ୍ଟ ସେଟିଂ ଜିନିଷ ମାନେ ଅଛେ, ଯେନ୍ଟା କି ବହୁତ ୟୁଟ୍ୟୁବର କାଣା କରସନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲି ଦେସନ୍, ସିମ୍ପଲ୍ ତରିକା ନେ ୟୁଟ୍ୟୁବ୍ ଆପ୍ଲିକେସନ୍ ନେ ଯାଏସନ୍ ଆଉ କ୍ରିଏଟ୍ ବୋଲିକିନା ମାରି ଦେସନ୍, ଖୁଲି ଯାଏସି। ଲେକିନ୍ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ଯେନ୍ ସେଟିଂ ମାନେ କରାଯାଏସି, ସେଟା ଇମ୍ପୋର୍ଟାଣ୍ଟ ଜିନିଷ ଭାଇ। ଯଦି ସେ ସେଟିଂ ମାନେ ଆପଣମାନେ ଯଦି ନେଇ କରବେ, ତ ଆପଣଙ୍କରଟା ରିଚ୍ ନେଇ ଯାଏ, ଆପଣଙ୍କର ୟୁଟ୍ୟୁବ୍ କେ ଭିଡ଼ିଓର ଇମ୍ପ୍ରେସନ୍ ୟୁଟ୍ୟୁବ୍ ନେଇ ଭେଜେ। ତ ଏନ୍ତା ବହୁତ କିଛି ପ୍ରୋବ୍ଲେମ୍ ହେସି, ଯେନ୍ଟା କି ଆପଣମାନକେ ସେଟିଂ କରବା ପଡ଼୍ସି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ। ତ ସେଟା ବହୁତ ଯେତେବେଲେ ନୂଆ ୟୁଟ୍ୟୁବର ଭାଇ, ତାଙ୍କେ କିଛି ଜାନି ନେଇ ଥିଅନ୍, ତ ସେଥିର୍ଲାଗି ଆପଣମାନକେ ଏ ଭିଡ଼ିଓ ନେ ଭାଇ କମ୍ପ୍ଲିଟ୍ ପ୍ୟାକେଜ୍ ରହବା, ଯେନ୍ଟା କି ଭାଇ ବେସିକ୍ରୁ ଆପଣମାନକେ ଆଡ଼ଭାନ୍ସ ଜିନିଷ ତକ୍ ମୁଇଁ ଆପଣମାନକେ ସେଟିଂ ବି କରିକିନା ଦେଖାମି ଭିଡ଼ିଓ ନେ, ଠିକ୍ ଅଛେ। ତ ଆଉ ଆପଣମାନକେ ଗୋଟେ ମୋଟିଭେଟ୍ କରବା ଲାଗି ବି କହେମି କି ଇ ମୋବାଇଲ ଭାଇ ଆପଣମାନେ ଦେଖୁଛନ୍, ଏନ୍ତା ଟାଇପ୍ର ହିଁ ମୋବାଇଲ ମୋଟା ଯେନ୍ଟା ସୁଟିଂ ହଉଛେ, ସାମସଙ୍ଗ ଗ୍ୟାଲାକ୍ସି M33। ଆପଣମାନେ ଯାଇକିନା ସର୍ଚ୍ଚ କରବେ, 18ରୁ 20 ହଜାର ପଇସା ପଡୁଛେ, ଠିକ୍ ଅଛେ, 18ରୁ 20 ହଜାର ଟଙ୍କା ପଡୁଛେ। ସେଟା ମୁଇଁ ୟୁଟ୍ୟୁବ୍ ପଇସାରୁ ହିଁ କିଣିଛେ, ଠିକ୍ ଅଛେ। ତ ଇଟା ସିର୍ଫ ମୁଇଁ ଆପଣମାନକେ ମୋଟିଭେଟ୍ କରବା ଲାଗି କହିନି, ଆପଣମାନେ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିନା ଅର୍ନିଂ କରିପାରବେ, ଇନକମ୍ କରିପାରବେ, ଏଟା ମୁଇଁ ଗ୍ୟାରେଣ୍ଟି ଦେଇକିନା କହୁଛେ ଭାଇ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା ଖୋଲା ଯାଏସି, ସେଟା ମୁଇଁ ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ କହେମି। ଆଉ ଗୋଟେ କଥା କହେମି କି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ୟୁଟ୍ୟୁବର ଜୁଡ଼ିଛନ୍, ଯାର ଭ୍ୟୁଜ୍ ଖାସ୍ କରିକିନା ନେଇ ଆସବାର୍। ତ ଇଟା ଗୋଟେ କିଛି ପ୍ରୋବ୍ଲେମ୍ ରହିସି ଭାଇ ୟୁଟ୍ୟୁବ୍ ତରଫରୁ। ମୁଇଁ ଆପଣମାନେ କହେମି କି ଯାର ଓଲ୍ଡ ହେଇଗଲା ନା ଚ୍ୟାନେଲ୍, ଯେନ୍ଟା କି ପୁରୁଣା ଚ୍ୟାନେଲ୍, ଖାସ୍ କରିକିନା ସେ ଚ୍ୟାନେଲ୍ ଯଦି ଭ୍ୟୁଜ୍ ନେଇ ଆସବା ଆଉ ସେନ ଯଦି ଭିଡ଼ିଓ ଆପଣମାନେ ଗଧ ଏନ୍ତା ଯଦି କାମ କରୁଥିବେ, ଗଧ ଏନ୍ତା ଭିଡ଼ିଓ ଡାଲୁଥିବେ, ଭ୍ୟୁଜ୍ ନେଇ ଆସିଲେ ବି, ତ ଭାଇ ଭ୍ୟୁଜ୍ ନେଇ ଆସେ। ତ ସେଥିର୍ଲାଗି ମୁଇଁ ଆପଣମାନେ କହେମି ଗୋଟେ ନୂଆ ଚ୍ୟାନେଲ୍ ବନାଅ ଭାଇ, ନୂଆ ଚ୍ୟାନେଲ୍ ବନାଅ, ସେ କଣ୍ଟେଣ୍ଟକେ ହିଁ ଡାଲ, ଲେକିନ୍ ନୂଆ ଚ୍ୟାନେଲ୍ ଗୋଟେ ବନେଇକିନା ଡାଲ, ଠିକ୍ ଅଛି। କିଛି କିଛି ଏନ୍ତା ବି ହେସି, ଆଲଗୋରିଥମ୍ ଏନ୍ତା ବି ରହିସି ୟୁଟ୍ୟୁବ୍ର କି ଆପଣଙ୍କର ଚ୍ୟାନେଲ୍ ଯଦି ଓଲ୍ଡ ହେଇଗଲା ନା, ଭ୍ୟୁଜ୍ ଯଦି ନେଇ ଆସବା, ତ ଡେଡ୍ ହେଇଯାଇସି ଚ୍ୟାନେଲ୍, ତ ଭ୍ୟୁଜ୍ ବି ନେଇ ଆସେ, ଇମ୍ପ୍ରେସନ୍ ବି ନେଇ ପଡ଼େ। ତ ସେଥିର୍ଲାଗି ଆପଣମାନେ ନୂଆ ଚ୍ୟାନେଲ୍ ଗୋଟେ ବନେଇକିନା ଆଉ ଗୋଟେ ଥର ଆପଣମାନେ ଏ ଭିଡ଼ିଓ ଡାଲି ପାରବେ। ତ ଚ୍ୟାନେଲ୍ କେନ୍ତା ବନାଯିବା ଭାଇ, ମୁଇଁ ଆପଣମାନେ କହେମି। ଚ୍ୟାନେଲ୍ ବନାଇବା ଲାଗି ଆପଣମାନକେ ଗୋଟେ ଜିମେଲ୍ ଆକାଉଣ୍ଟ ଦରକାର। ଜିମେଲ୍ ଆକାଉଣ୍ଟ କେନ୍ତା ବନାଯାଇସି ଭାଇ? ଗୋଟେ ମୋବାଇଲ ନମ୍ବର ଆଉ ଗୋଟେ ସ୍ମାର୍ଟଫୋନ୍ରୁ ଆପଣମାନେ ଜିମେଲ୍ ଆକାଉଣ୍ଟ ବନେଇ ପାରବେ, ସେଟା ମୁଇଁ ଆପଣମାନକେ ଦେଖାଉଛେ। ଇନ ସ୍କ୍ରିନ୍ ରେକର୍ଡ ଷ୍ଟାର୍ଟ କର୍ମା। ତ ଭାଇ, ଆପଣମାନକେ ଜିମେଲ୍ ଆକାଉଣ୍ଟ ବନାବା ଲାଗି ସିମ୍ପଲି ଭାଇ ଆପଣମାନେ ଜିମେଲ୍ର ଗୋଟେ ଯେନ୍ ଆପ୍ଲିକେସନ୍ ରହିସି ନିଜର ମୋବାଇଲ ନେ, ସେନ ଯିବେ। ଫିର୍ ଇନ ଆପଣମାନେ ଲୋଗୋ ନେ କ୍ଲିକ୍ କରବେ। ଲୋଗୋ ନେ କ୍ଲିକ୍ କଲା ପରେ ଆଡ୍ ଏନଦର ଆକାଉଣ୍ଟ ନେ କ୍ଲିକ୍ କରବେ। ଫିର୍ ଇନ ଆପଣମାନେ ଗୁଗଲ ନେ କ୍ଲିକ୍ କରବେ। ଗୁଗଲ ନେ କ୍ଲିକ୍ କଲା ପରେ ଆପଣଙ୍କର ଇନ ପାସୱାର୍ଡ ବଗେରା ଇନ ଆସିଯିବା, ଠିକ୍ ଅଛି। ପାସୱାର୍ଡ ବଗେରା ଇନ ଆସଲା ପରେ ଇନ ନିଜର ପାସୱାର୍ଡ ଇନ ଆପଣମାନେ ଦେଇଦେବେ। ମୁଇଁ ଇନ ନିଜର ପାସୱାର୍ଡକେ ଦେଇଦେମି। ଯେ ଦେଖ, ନିଜରଟା ଖୁଲିଯିବା। ଖୁଲଲା ପରେ ଇନ ଆପଣମାନକେ ଗୋଟେ କ୍ରିଏଟ୍ ଆକାଉଣ୍ଟ ବୋଲିକିନା ଅପସନ୍ ମିଲବା, ଇନ କ୍ଲିକ୍ କରବେ। ଫିର୍ ଇନ ଆପଣମାନେ ବିଜନେସ୍ ଲାଗି ଖୋଲୁଛନ୍ ୟା ଫିର୍ ନିଜର ଫର୍ ମାଇ ସେଲ୍ଫ ନେ କ୍ଲିକ୍ କରବେ। ଫିର୍ ଇନ ଆପଣମାନେ ଗୋଟେ ନିଜର ନାଁ ଦେବେ, ଯେନ୍ତା କି ଭାଇ ଇନ ମୁଇଁ ନିଜକେ ଆପଣମାନକେ ଦେଖାଇ ଦଉଛେଁ, ଠିକ୍ ଅଛି। ଇନ ମୁଇଁ ଦି ଦଉଛେଁ ପ୍ରଭାସ, ଠିକ୍ ଅଛି, OS, ଠିକ୍ ଅଛି। ତାପରେ କ୍ଲିକ୍ କର୍ମା ନେକ୍ସଟ ନେ। ଇନ ଆପଣମାନେ ଯେନ୍ ବି ନାଁ ଦେଇପାରନ୍ ଭାଇ, ନିଜର ଜିମେଲ୍ ନେ ଆପଣମାନେ ଦେବା ଲାଗି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଇପାରବେ। ତାପରେ ଇନ ଆପଣଙ୍କର ମନ୍ଥ ସିଲେକ୍ଟ କରବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେନ୍ଟା ବି ଗୋଟେ ସିଲେକ୍ଟ କରିଦେମା, ଠିକ୍ ଅଛି। ତାପରେ ଇନ କ୍ଲିକ୍ କର୍ମା ଜେଣ୍ଡର ନେ, ଫିର୍ ଇନ 2022 କରିଦେମି ଭାଇ, ଏଟା 2000 କରିଦେମା, ଠିକ୍ ଅଛି। ଫିର୍ ଇନ ଜେଣ୍ଡର ଆପଣଙ୍କର ମେଲ୍ ୟା ଫିର୍ ଫିମେଲ୍ କରବେ, ଫିର୍ ନେକ୍ସଟ ନେ କ୍ଲିକ୍ କରବେ। ଯେନ୍ତା କ୍ଲିକ୍ କରବେ ତ ଭାଇ ଇନ ଆପଣଙ୍କର ଗୋଟେ ଜିମେଲ୍ ଶୋ କରବା। ଆପଣମାନେ ଯଦି ବନାବା ଲାଗି ଚାହୁଁଛନ୍ ତ କ୍ରିଏଟ୍ ନେ କ୍ଲିକ୍ କରବେ। ଫିର୍ ଇନ ଆପଣମାନେ ଇଟା ମାନେ ବି ଚୁଜ୍ କରିପାରବେ, ଅଟୋମେଟିକ୍ ବି ଆସିଯାଇସି। ଯଦି ଆପଣମାନେ ନିଜର ମୋବାଇଲରୁ ବି ଇଟା କନେକ୍ଟ କରବା ଲାଗି ଚାହୁଁଛନ୍ ତ ୟୁଜ୍ ମୋବାଇଲ ନେ ବି କ୍ଲିକ୍ କରବେ। ତ ଇଟା ମାନେ ଆପଣ ନେଇ କଲେ ବି ଚଲବା। ସିମ୍ପଲି ଆପଣମାନେ କ୍ଲିକ୍ କରବେ ନେକ୍ସଟ ନେ। ନେକ୍ସଟ ନେ କ୍ଲିକ୍ କଲା ପରେ ଇନ ଆପଣ ଗୋଟେ ପାସୱାର୍ଡ ବନାବେ 8 କ୍ୟାରେକ୍ଟରର, ଯେନ୍ତା କି ଭାଇ ଆପଣମାନକେ ଗୋଟେ ନମ୍ବର ନେବାକେ ପଡ଼ବା, ଫିର୍ ଇନ ଆପଣମାନକେ ଗୋଟେ ଇ ପ୍ରକାରର ଜିନିଷ ଆପଣମାନେ ନେବାକେ ପଡ଼ବା, ଫିର୍ ଆପଣମାନେ କ୍ୟାପିଟାଲ ଆଉ ସ୍ମଲ୍ ଲେଟର ଲଗାବେ, ଯେନ୍ତା କି ଇନ ମୁଇଁ ଆପଣମାନକେ କରିକିନା ଦେଖାଇ ଦଉଛେଁ, ଠିକ୍ ଅଛେ। ଗୋଟେ ପାସୱାର୍ଡ, ତ ଇନ ମୁଇଁ ଗୋଟେ ପାସୱାର୍ଡ ବନାମି ଆଉ ଆପଣମାନକେ ଦେଖାଉଛେଁ। ଆପଣମାନେ ଇନ ପାସୱାର୍ଡ ନିଜର ହିସାବ ନେ ଦେଇଦେବେ ଭାଇ, ଆଉ ଇନ ଆପଣମାନେ କ୍ଲିକ୍ କରବେ ନେକ୍ସଟ ନେ। ଯେନ୍ତା ନେକ୍ସଟ ନେ କ୍ଲିକ୍ କରବେ, ଆପଣଙ୍କର ସାମନେ ଏନ୍ତା ଆସିଯିବା। ଫିର୍ ଇନ ଆପଣମାନେ ସ୍କିପ୍ ବି କଲେ ଚଲବା, ୟେସ୍ I M ନେ ବି ଆପଣମାନେ କ୍ଲିକ୍ କଲେ ଚଲବା। ଫିର୍ ଆପଣମାନେ କ୍ଲିକ୍ କରବେ ନେକ୍ସଟ ନେ। ଯେନ୍ତା କ୍ଲିକ୍ କରବେ ଭାଇ, ଆପଣଙ୍କର ଇନ ଗୁଗଲ ଆକାଉଣ୍ଟ ବନିଯିବା। I agri ନେ କ୍ଲିକ୍ କରିଦେବେ, ଠିକ୍ ଅଛି। ଆପଣଙ୍କର ଜିମେଲ୍ ଆକାଉଣ୍ଟ ଇନ ବନିଗଲା। ବନଲା ପରେ ଭାଇ ଏବେ ଆମର କାମ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲବାଟା, ଠିକ୍ ଅଛି। ତ ଇନ ଆମର ଜିମେଲ୍ ଆକାଉଣ୍ଟ ଇନ ହେଇଯିବା, ଅଟୋମେଟିକ୍ ଶୋ ହେଇଯିବା। ତ ଇନ ଆମେ କାଣା କର୍ମା, ଇନ ଯିମା ଭାଇ ଏବେ ୟୁଟ୍ୟୁବ୍ ଆପ୍ଲିକେସନ୍କେ, ଠିକ୍ ଅଛି। ତ ୟୁଟ୍ୟୁବ୍ ଆପ୍ଲିକେସନ୍କେ ଗଲା ପରେ ମୁଇଁ ଆପଣମାନକେ ଦେଖାଉଛେଁ କେନ୍ତା କିନା ସେଟା ବନାଯାଇସି। ୟୁଟ୍ୟୁବ୍କେ ଆସ୍ମା। ୟୁଟ୍ୟୁବ୍କେ ଆସ୍ଲା ପରେ ଭାଇ ଇନ ଆପଣମାନେ କ୍ଲିକ୍ କରବେ ଲୋଗୋ ନେ। ଲୋଗୋ ନେ କ୍ଲିକ୍ କଲା ପରେ ଇନ କ୍ଲିକ୍ କରବେ, ଫିର୍ ଇନ ଆପଣଙ୍କର ଯେନ୍ ଜିମେଲ୍ ଆକାଉଣ୍ଟ ଅଛି ସେନ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଇନ ଆପଣଙ୍କର ଜିମେଲ୍ ଆକାଉଣ୍ଟ ଯେନ୍ଟା ଆମେ ବନାନୁ ଭାଇ, ଇଟା ଦେଖ ଲାଷ୍ଟ ନେ ଦେଖାଉଛେ ପ୍ରଭାସ OS ବୋଲିକିନା। ଇନ କ୍ଲିକ୍ କର୍ମା। ଇନ କ୍ଲିକ୍ କଲା ପରେ ଆପଣମାନେ ଫିର୍ ସେ କ୍ଲିକ୍ କରବେ ଲୋଗୋ ନେ, ଫିର୍ ଆସବେ your channel ନେ। Your channel ନେ ନେକ୍ସଟ ନା ଆସବା ଫିଚର ଏଲିଜିବିଲିଟି। ଏଇଟା ହଉଛି ମେନ୍ ଜିନିଷ ଭାଇ। ଯଦି ଆପଣଙ୍କରଟା ଥମ୍ବନେଲ୍ ନେଇ ଲଗେଇ ପାରବା, ଆପଣମାନେ କାଣା ହେସି କି ବହୁତ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେସନ୍, ଖୋଲିଲା ପରେ ନିଜର ନମ୍ବରକେ ଭେରିଫାଇ ନେଇ କରିଥାନ୍। ଭେରିଫାଇ ନେଇ କରବା ତ ଆପଣମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ନେ ଭାଇ ଭିଡ଼ିଓ ନେ ଥମ୍ବନେଲ୍ ନେଇ ଲଗେଇ ପାର। ତ ସେଥିଲାଗି ଆପଣମାନେ କାଣା କରବା ପଡ଼ବା? ଇନ ଆପଣମାନେ ସେକେଣ୍ଡ ଅପସନ୍ ନେ କ୍ଲିକ୍ କରିବେ। ଇଟା ସବୁ ଏନେବଲ୍ ରହିବାର ଅଛି। ଫିର୍ ଇନ ଆପଣମାନେ ଭେରିଫାଇ ଫୋନ୍ ନମ୍ବର ନେ କ୍ଲିକ୍ କରିବେ। ଯେନ୍ତା ଫୋନ୍ ନମ୍ବର ନେ କ୍ଲିକ୍ କରିବେ ଭାଇ, ଇନ ଆପଣମାନକେ ଅପସନ୍ ଆସବା ଏନ୍ତା। ତ ଇନ ଆପଣମାନେ ନିଜର କଣ୍ଟ୍ରି ସିଲେକ୍ଟ କରିବେ। ଫିର୍ ଇନ ଆପଣମାନେ ନିଜର ମୋବାଇଲ ନମ୍ବର ଦେବେ, ଠିକ୍ ଅଛି। ମୋବାଇଲ ନମ୍ବର ଦେବେ ଯେନ୍ଟା ଭେରିଫାଇ କରବାର ଚାହୁଁଛନ୍। ଫିର୍ ଇନ ଆପଣମାନେ କ୍ଲିକ୍ କରିବେ ଗେଟ୍ କୋଡ୍ ବୋଲିକିନା, ଠିକ୍ ଅଛି। ଗେଟ୍ କୋଡ୍ କ୍ଲିକ୍ କରିବେ, ଇନ କୋଡ୍ ଆସବା, କୋଡ୍ କି ଇନ ଫିଲ୍ କରିବେ, ତାପରେ ଆପଣମାନେ ସେଭ୍ କରିଦେବେ। ତ ଆପଣଙ୍କର ଚ୍ୟାନେଲ୍ ଇନ ଭେରିଫାଇ ହେଇଯିବା। ତ ଇନ ଅଲରେଡ଼ି ମୋର ଇ ନମ୍ବର ନେ ଅଲରେଡ଼ି ଚ୍ୟାନେଲ୍ ଭେରିଫାଇ ଅଛି। ଦୁଇଟା ହିଁ ଆପଣମାନେ ଗୋଟେ ନମ୍ବର ନେ ଦୁଇଟା ଚ୍ୟାନେଲ୍ ନେ ଭେରିଫାଇ କରିପାରିବେ। ତ ଇ ନମ୍ବର ନେ ଅଲରେଡ଼ି ମୋର ଦୁଇଟା ଆକାଉଣ୍ଟ ଅଛି, ତ ସେଥିଲାଗି ଇନ ନେଇ ହେବା, ଠିକ୍ ଅଛି। କୋଡ୍ ଆସବା, କୋଡ୍ କେ କରିଦେବ, ଭେରିଫାଇ ହେଇଯିବା। ଭେରିଫାଇ ହେଲା ପରେ ଭାଇ ଇନ ଆପଣଙ୍କରଟା ଏନେବଲ୍ ହେଇଯିବା, ଠିକ୍ ଅଛି। ଯେନ୍ ଅପସନ୍ ଭାଇ ଆପଣମାନେ ଦେଖୁଛନ୍, ମୁଇଁ ଇନ ଆପଣଙ୍କୁ ଦେଖାଉଛେ, ତ ସେ ଅପସନ୍ ଆପଣଙ୍କରଟା ଭେରିଫାଇ ହେଇଯିବା। ଏଇଟା ଭେରିଫାଇ ହେଇସାରିଲା ପରେ ଭାଇ ଆପଣମାନକେ ଥାର୍ଡ ଅପସନ୍ ଆସବେ ଆଡଭାନ୍ସ ଫିଚର ବୋଲିକିନା। ତ ଇନ ଆପଣମାନେ କାଣା କରବେ? ଇନ ଆପଣମାନକେ ଆକ୍ସେସ୍ ଫିଚର ବୋଲିକିନା ଗୋଟେ ଅପସନ୍ ମିଲବା। ତ ଇନ ଆପଣମାନଙ୍କର ଆଇଡି କି ଇନ ଦେଇପାରବେ, ଯେନ୍ତା କି ଗୋଟେ ଭିଡ଼ିଓ ଏନ୍ତା ଆପଣମାନେ ବନେଇ ପାରବେ, ସେନ୍ତା ବି ବନେଇଦେଲେ ଚଲବା। ତ ଏଇଟା ଆପଣଙ୍କରଟା ଏନେବଲ୍ ହେଇଯିବା। ଏନେବଲ୍ ହେଲା ପରେ ଭାଇ ଆପଣମାନେ କାଣା କରବେ? ଅପଲୋଡ଼ ଡିଫଲ୍ଟ ନେ ଆସବେ, ଠିକ୍ ଅଛି। ଅପଲୋଡ଼ ଡିଫଲ୍ଟ ନେ ଆସିଲା ପରେ ଭାଇ ଇନ ଆପଣମାନକେ ବି କିଛି ସେଟିଂ ଅଛି, ଯେନ୍ଟା କି ଆପଣମାନକେ କରବାକେ ପଡ଼ବା। ତ ଇନ ମୁଇଁ ଆପଣମାନକେ ଦେଖାଇ ଦଉଛେ। ତ ଇନ ଆପଣମାନେ ଡିସ୍କ୍ରିପସନ୍ ନେ ନିଜର ହ୍ୟାଶଟ୍ୟାଗ ଲଗାବେ ନିଜର ଚ୍ୟାନେଲର, ଯେନ୍ଟା କି ଆପଣମାନକେ ଆଗେ ଯାଇକିନା ଦେବାକେ ନାଇଁ ପଡ଼େ। ଇନ ଆପଣ ହ୍ୟାଶଟ୍ୟାଗ ଲଗେଇଦେବେ, ଯେନ୍ଟା କି ମୁଇଁ ଆପଣମାନକେ ଦେଖାଇ ଦଉଛେ ଗୋଟେ ଏକ୍ଜାମ୍ପଲ୍ ହ୍ୟାଶଟ୍ୟାଗ, ଠିକ୍ ଅଛି, ପ୍ରଭାସ OS, ଠିକ୍ ଅଛି। ଏନ୍ତା ଟାଇପ୍ ନେ ଆପଣମାନେ ନିଜର ଚ୍ୟାନେଲର ହ୍ୟାଶଟ୍ୟାଗ ଲଗାବେ। ଫିର୍ ଆପଣମାନେ ଭିଜିବିଲିଟି ନେ କ୍ଲିକ୍ କରବେ। ଆଉ ସବୁବେଲେ ଆପଣଙ୍କର ଭିଡ଼ିଓ ଅଟୋମେଟିକ୍ ଅନଲିଷ୍ଟେଡ୍ ନେ ଅପଲୋଡ଼ ହେବା, ତ ସେଥିଲାଗି ଆପଣ ଅନଲିଷ୍ଟେଡ୍ ରଖବେ। ଫିର୍ ଟ୍ୟାଗ୍ ନେ ବି ଭାଇ ଆପଣଙ୍କର ଚ୍ୟାନେଲ୍ ହିଁ ଇନ ଆପଣମାନେ ଲଗାବେ, ଯେନ୍ତା କି ମୁଇଁ ଆପଣଙ୍କୁ ଦେଖାଉଛେ ପ୍ରଭାସ OS, space ଦେଇଦେବେ, ଆପଣଙ୍କର ଗୋଟେ ଟ୍ୟାଗ୍ ବନିଯିବା, ଠିକ୍ ଅଛି। ଟ୍ୟାଗ୍ ବନଲା ପରେ ଭାଇ ଆପଣମାନକେ ଫିର୍ ମୁଇଁ ଇନ ଆପଣଙ୍କୁ ଦେଖାମି, ଆଡଭାନ୍ସ ସେଟିଂ ନେ ଯିବେ। ଆଡଭାନ୍ସ ସେଟିଂ ନେ ଗଲା ପରେ ଭାଇ ଇଟା ହଉଛି ମେନ୍ ଜିନିଷ। ଇନ ଆପଣଙ୍କର ଚ୍ୟାନେଲର ଗୋଟେ ଭ୍ୟୁଜ୍ ଇନକ୍ରିଜ୍ ହେବାର ମେନ୍ ଜିନିଷ ଅଛି ଭାଇ, ଯେନ୍ତା କି ଇନ ଆପଣମାନେ ଦେଖୁଛନ୍ କ୍ୟାଟେଗୋରୀ, ଆପଣମାନେ କେନ୍ କ୍ୟାଟେଗୋରୀ ନେ ଭିଡ଼ିଓ ଆଗେ ବନାବା ଲାଗି ଚାହୁଁଛନ୍, ଆପଣଙ୍କ ଚ୍ୟାନେଲର କ୍ୟାଟେଗୋରୀ କାଣା, ଆପଣମାନେ କେନ୍ ଭିଡ଼ିଓ ବନାଉଛନ୍, ସେଟା ଆପଣମାନେ ସିଲେକ୍ଟ କରିବେ। ତେବେ ତ ଯାଇକିନା ଭାଇ ଆପଣଙ୍କର ୟୁଟ୍ୟୁବ୍ ଆପଣଙ୍କର ଭିଡ଼ିଓକେ ସେ କ୍ୟାଟେଗୋରୀ ଲୋକକେ ହିଁ ପଠାବା, ଠିକ୍ ଅଛି। ତ ସେଥିଲାଗି ଇନ ଆପଣମାନେ ନିଜର କ୍ୟାଟେଗୋରୀ ଚୁଜ୍ କରବେ, ଯେନ୍ତା କି ଆପଣମାନେ ଯେନ୍ଟା ବି ଚାହୁଁଛନ୍ ସେଟା ଦେବେ। ଇନ ମାନିନିଅ ଆପଣଙ୍କର ଯାହା ମ୍ୟୁଜିକ୍ ଅଛି ତ ମ୍ୟୁଜିକ୍ ଦେବେ। ଭିଡ଼ିଓ ଲାଙ୍ଗୁଏଜ୍, ଇଟା ବି ମେନ୍ ଜିନିଷ ଭାଇ, କି ଆପଣମାନେ ଯଦି ହିନ୍ଦୀ ଲାଙ୍ଗୁଏଜ୍ ନେ ଭିଡ଼ିଓ ବନଉଛନ୍ ଆଉ ଇନ ଯଦି ଆପଣମାନଙ୍କର ଭାଇ ତେଲୁଗୁ ନେ ଯଦି ସିଲେକ୍ଟ ହେଇଯାଇଛେ, ତ ଆପଣଙ୍କର ଅଡ଼ିଏନ୍ସ ଯେନ୍ଟା ତେଲୁଗୁ ପାଖେ ଯିବା, ଠିକ୍ ଅଛି, ଆପଣଙ୍କ ଭିଡ଼ିଓରେ ରିଚ୍ ତେଲୁଗୁ ଅଡ଼ିଏନ୍ସ ପାଖେ ଯିବା, ତ ଆପଣଙ୍କ ଭିଡ଼ିଓ କ୍ଲିକ୍ ନାଇଁ ଆସେ। ତ ସେଥିଲାଗି ଆପଣମାନେ ଯେନ୍ ଲାଙ୍ଗୁଏଜ୍ ନେ ଭିଡ଼ିଓ ବନଉଛନ୍ ସେ ଲାଙ୍ଗୁଏଜ୍ ଇନ ଆପଣମାନେ ସିଲେକ୍ଟ କରବେ। ଯଦି ହିନ୍ଦୀ ବେଲେ ତ ଭାଇ ଇନ ଆପଣମାନେ ସିମ୍ପଲି ହିନ୍ଦୀ ନେ କ୍ଲିକ୍ କରବେ। ଇନ ସିମ୍ପଲି ହିନ୍ଦୀ ବି ଆପଣଙ୍କୁ ଅପସନ୍ ମିଲସି, ବହୁତ ସାରା ଯେନ୍ ଲାଙ୍ଗୁଏଜ୍ ଅଛି ସେଟା ମିଲି ଯାଇସି। ଫିର୍ ଇନ ଟାଇଟଲ୍, ଡିସ୍କ୍ରିପସନ୍ ଲାଙ୍ଗୁଏଜ୍ ଇନ ବିଲକୁଲ ବି ସିଲେକ୍ଟ ନାଇଁ କରବେ, କାଏଁ କି ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ କିଛି ଆମେ ଲେଖସୁଁ। ତାପରେ ଭାଇ ଏତ୍କି ହିଁ ଆପଣମାନକେ ବେସିକ୍ ସେଟିଂ ଇଟା ଆପଣମାନେ କହିଦେଲି, ଯେତେ ଆପଣମାନେ ଆଡଭାନ୍ସରୁ ବେସିକ୍ ଆପଣମାନକେ ଶିଖେଇଦେନି। ଇଟା ହଉଛି ଆପଣମାନକେ କମ୍ପ୍ଲିଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଲେ ଆପଣମାନେ, ଠିକ୍ ଅଛେ। ଥମ୍ବନେଲ୍ ଅଟୋମେଟିକ୍ ଆପଣଙ୍କରଟା ସବୁ ଲାଗ୍ବା, ସବୁ କିଛି ଆପଣଙ୍କର ସବୁ କିଛି ଲାଗ୍ବା। ତ ଏବେ ମେନ୍ ଜିନିଷଟା କାଣା ରହଲା ଭାଇ? ସିର୍ଫ ଆପଣଙ୍କରଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆପଣମାନେ ସିର୍ଫ ବ୍ୟାନର ଗୋଟେ ଲଗାବାଟା ସିର୍ଫ ବାକି ରହଲା। ତ ସେଥିର୍ଲାଗି ଆପଣମାନେ ଭାଇ ୟୁଟ୍ୟୁବ୍ ନେ ଯାଇକିନା ଆପଣମାନେ ସର୍ଚ୍ଚ ବି କରିପାରିବେ କି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର कैसे बनाए, ଠିକ୍ ଅଛି। ୟା ଫିର୍ ଆପଣମାନକେ ମୋର୍ ଚ୍ୟାନେଲ୍ ବି ଆଗେ ଯାଇକିନା ଆପଣମାନକେ ଭିଡ଼ିଓ ମିଲବା, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ଆଉ ଭାଇ ଦେଖ, ମୁଇଁ ଆପଣମାନକେ ଷ୍ଟାର୍ଟିଂ ନା କହିଲି, ଦେଖ ଏଇଟା ଅଟୋମେଟିକ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। କ୍ରିଏଟ୍ ହେଇସାରିଲା ପରେ ଆପଣମାନେ କ୍ଲିକ୍ କରବେ, ଯେନ୍ ବି ଭିଡ଼ିଓ ଆପଣ ଅପଲୋଡ଼ କରବାର୍ ଚାହୁଁଛନ୍ ସେଟା ଆପଣମାନେ ଅପଲୋଡ଼ କରିପାରବେ। ଅପଲୋଡ଼ରେ ମୋର ଅଲରେଡ଼ି ଚ୍ୟାନେଲ୍ ଭିଡ଼ିଓ ଅଛେ। ତ ଏତ୍କି ହିଁ ଆପଣମାନେ ଏଇଟା ହିଁ ଗୋଟେ କମ୍ପ୍ଲିଟ୍ ଜିନିଷ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ତା କିନା ହିଁ ଖୋଲି ପାରବେ। ଏବେ ମେନ୍ ଜିନିଷ ଆସି ଭାଇ, ପଇସା କେନ୍ତା କିନା କମା। ପଇସା କମାଲା ଭାଇ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଦେଲେ, ଠିକ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଦେଲେ ପଇସା ନାଇଁ ମିଲେ। ପଇସା ମିଲବା ଲାଗି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ 1K subscriber, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବାର ଅଛି। କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଭିଡ଼ିଓ ନେ ଭ୍ୟୁଜ୍ ଆଚ୍ଛା ଖାସା ଆସବାର ଅଛି, ତେବେ ତ ଭାଇ ଆଡସେନ୍ସରୁ ଆପଣଙ୍କର ଡଲର ବନବା, ଡଲରରୁ ଆପଣକେ ୟୁଟ୍ୟୁବ୍ ପଇସା ଦେବା। ତ ସେଥିର୍ଲାଗି ଆପଣମାନକେ ଭାଇ କାମ କରବା ପଡ଼ବା, ୟୁଟ୍ୟୁବ୍ ନେ ଭିଡ଼ିଓ ବନାବା ପଡ଼ବା। ତାପରେ ଆପଣଙ୍କର ଅଟୋମେଟିକ୍ ଚ୍ୟାନେଲ୍ ଗ୍ରୋ ହେବା ଆଉ ଅଟୋମେଟିକ୍ ଆପଣମାନେ ବି ୟୁଟ୍ୟୁବରୁ ପଇସା କମାଇବେ। ତ ଯଦି ଆପଣମାନକେ ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗିଛେ, ଟିକେ ବି ଭଲ ଲାଗିଛେ, ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ଭାଇ ମୁଇଁ ଆପଣମାନକେ ଏଇ ଭିଡ଼ିଓ ନେ ଶିଖାଲି କି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ କେନ୍ତା କିନା ବନେଇ ପାରବେ। ଆଉ ଆପଣମାନକେ ମୋର୍ ଚ୍ୟାନେଲ୍ ଅଲରେଡ଼ି ବହୁତ ସାରା ଭିଡ଼ିଓ ଅଛି, 1K subscriber କେନ୍ତା କମ୍ପ୍ଲିଟ୍ କର୍ମା, ଭ୍ୟୁଜ୍ ନାଇଁ ଆସବା ଭ୍ୟୁଜ୍ କେନ୍ତା ଆନମା, ଥମ୍ବନେଲ୍ କେନ୍ତା ବନାମା, ସବୁ କିଛି ମୋର୍ ଚ୍ୟାନେଲ୍ ଅଲରେଡ଼ି ଅଛି ଭାଇ। ମୋର୍ ଚ୍ୟାନେଲ୍କେ ଭିଜିଟ୍ କରିପାରବେ, ସବସ୍କ୍ରାଇବ୍ ଜରୁର କରବେ। ଆଉ ମୋର୍ ଚ୍ୟାନେଲ୍ ଅଲରେଡ଼ି ମେନ୍ ଜିନିଷ ଅଛେ କି ଭିଡ଼ିଓକେ କେନ୍ତା ଅପଲୋଡ଼ କରାଯାଏସି, ଭିଡ଼ିଓକେ SEO କେନ୍ତା କରାଯାଏସି, ୟୁଟ୍ୟୁବ୍ ଭିଡ଼ିଓ କେନ୍ତା ଅପଲୋଡ଼ କରାଯାଏସି, ସେଟା ବି ଅଲରେଡ଼ି ଅଛେ। ମୋର୍ ଚ୍ୟାନେଲ୍କେ ଚେକ୍ ଆଉଟ୍ ଜରୁର କରବେ। ସୋ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିছে, ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।